अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି କ'ଣ ହେଲା?
କ'ଣ ହେଲା ତମେ କ'ଣ ଜାଣିନ?
ମୁଁ ଜାଣିନି।
ତମେ ମତେ ଈର୍ଷା କରୁଛ ନା?
ସନ୍ଧ୍ୟା, ତମେ ଏମିତି କ'ଣ କହୁଛ?
ତମକୁ ଲାଗୁଛି ଦେବକୀ ମାଉସୀଙ୍କୁ ମୁଁ ତମଠୁ ଅଧିକ ଭଲ ପାଇଛି, ସେଇଥିପାଇଁ ତମେ ଏତେ ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓ କି ଫଟୋ ମତେ ଦେଖେଇନ, ହଁ ନା?
ତମେ ମୋ ମାମାଙ୍କୁ ଦେଖିବ, ତାଙ୍କ ସହିତ ମିଶିବ? ହଉ ଆସ ବସ।
ମୁଁ ବି ଦେଖିବି, ମୁଁ ବି ଦେଖିବି।
ରାଗିଣୀ, ଦେବକୀ ମାଉସୀ ବହୁତ ସୁନ୍ଦର, ତମେ ତାଙ୍କ ଆଗରେ କିଛି ବି ନୁହଁ, କିଛି ବି ନୁହଁ, ସିଏ ବହୁତ ସୁନ୍ଦର।
ଠିକ କହିଛ, ହେଲେ ମାମା କୁହନ୍ତି ସମସ୍ତଙ୍କଠୁ ସୁନ୍ଦର ମୋ ମାଉସୀ, ମାନେ ତମ ବୋଉ। ଆଗରୁ ମାନୁନଥିଲି, ହେଲେ ଏବେ ବୁଝିଲି ସେ କାହିଁକି ଏମିତି କହୁଥିଲେ। ସତରେ ମାଉସୀଙ୍କ ମନ ବହୁତ ସୁନ୍ଦର, ସେ ବହୁତ ଷ୍ଟ୍ରଙ୍ଗ। ଆଗରୁ ମୁଁ ଏ କଥା ବୁଝିପାରିନଥିଲି।
ସନ୍ଧ୍ୟା, ବାହାରକୁ ଆ।
ସଙ୍ଗୀତ କହୁଛି କାଲି ରାତିରେ ରାଗିଣୀ ସାଙ୍ଗରେ ଆମ ଘରର କେହି ଜଣେ ଥିଲା। ମୁଁ ଠାକୁରଙ୍କୁ ଡାକୁଛି ସେ ମୋ ସନ୍ଧ୍ୟା ନ ହେଇଥାଉ।
ତମେ ତା ପାଖରେ ବସିକି ଗପୁଥିଲଟି? ମୁଁ ତ ଭାବିଥିଲି ତମେ ତାକୁ ଘୃଣା କରୁଛ, ହେଲେ ସାମାନ୍ୟ ଲିପଷ୍ଟିକ୍ ପାଇଁ ତମେ ଏମିତି ମରିଯାଉଛ? ଛି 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 ଛି। ଏବେ କ'ଣ ହବ? ସାନ ଭାଇ ଯେତେବେଳେ ଜାଣିବେ ତମକୁ ଏ ଘରେ ରଖେଇଦେବେ ଟି। ଗୋଟେ କାମ କର, ଶୀଘ୍ର ଯାଇକି ବେଡ଼ି ପୁଟୁଳା ବାନ୍ଧିକି ରେଡି ହେଇଯାଅ। ଏତେ ଲୋଭ କାହିଁକି କରୁଛ?
ତମେ ମୋ କଥା କହୁଛ? ତମେ ନିଜ ପୁଅକୁ କି ସଂସ୍କାର ଦେଇଛ କହିଲ? ଏଡ଼େ ବଡ଼ ଭେଣ୍ଡିଆ ପୁଅଟେ ହେଲାଣି, ଗୋଟେ ବଢ଼ିଲା ଝିଅ ରୁମ୍କୁ ରାତି ଅଧରେ କାହିଁକି ଅନେଇଥିଲା? ହଁ କୁହ, କ'ଣ ହେଲା? ଚୁପ୍ କାହିଁକି ରହିଲ? ଶୁଣ, ଯଦି ପାରୁଛ ଗୋଟେ ଭଲ ବୁଦ୍ଧିଟେ ଦିଅ। ଯଦି ମୋ ନାଁ ଉଠିଲା ନା, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଏଇ କଥା ବି ଉଠେଇବି। ଆଉ ଯଦି ମୁଁ ଏ ଘରୁ ବିଦା ହେଲି, ତାହେଲେ ସଙ୍ଗୀତ ବି ବିଦା ହେବାଟା ଥୟ।
ସେଠି କିଏ ଥିଲା ସଙ୍ଗୀତ ସେଟା ଜାଣିନି। ସନ୍ଧ୍ୟା ଥିଲା ବୋଲି ସେଇଟା ଧରି ନେବାଟା ଠିକ୍ ନୁହଁ। ତମେ ଟିକେ ରୁହ, ମୁଁ ରାଗିଣୀକି ପଚାରୁଛି। ରାଗିଣୀ, ଦେଖ ରାଗିଣୀ, ସଙ୍ଗୀତ କହୁଥିଲା କାଲି ରାତିରେ ତମ ରୁମ୍ରେ ଜଣେ କିଏ ଥିଲେ, ସିଏ ନିଶ୍ଚୟ ଆମ ଘରର। ସେ କିଏ? ରାଗିଣୀ, ତମେ ଭାବୁଥିବ ତମ ଘଟଣାକୁ ନେଇକି ଆମ ନିୟମଟା କଡ଼ାକଡ଼ି, କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହଁ, କଥାଟା ଓଲଟା। କାଲି ରାତିରେ ତମ ରୁମ୍ରେ ଯିଏ ଥିଲେ ତାଙ୍କ ପାଇଁ ନିୟମଟା କଡ଼ାକଡ଼ି। ଆଉ ତମେ ନୂଆ ଆସିଛ, ତମେ ନିୟମ ବିଷୟରେ କିଛି ଜାଣିନ, ତମକୁ ଛଡ଼ା ଯାଇପାରେ, କିନ୍ତୁ ଏ ଘର ଲୋକ ଯିଏ ସବୁ ନିୟମ ବିଷୟରେ ଜାଣିଛନ୍ତି ସେମାନେ ଯଦି ଭୁଲ କରିବେ ତାଙ୍କୁ କେବେ ବି ଛଡ଼ା ଯାଇପାରିବ ନାହିଁ। ଏ ଭୁଲ ପାଇଁ ଦଣ୍ଡ ନିଶ୍ଚୟ ମିଳିବ। ଚୌଧୁରୀ ରଘୁରାଜ ଦାସ କେବେ ଅନ୍ୟାୟ କରନ୍ତିନି। ରାଗିଣୀ, ତମେ ଜମା ବି ଭୟ କରନି, କୁହ।
ଆପଣଙ୍କ ପୁଅ ଏ କଥା କହିଛନ୍ତି?
ହୁଁ।
ସେତେବେଳେ ସେଇଠି ମୋ ସାଙ୍ଗରେ କେହି ବି ନଥିଲେ, ମୁଁ ଏକା ହିଁ ଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।